ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଦୁଇ ଭାଇ ଆସିକି ପହଞ୍ଚିଗଲୁ ପ୍ରଭୁ ଶ୍ରୀ ପ୍ରସନ୍ନମଣି, ଯାହାକି ଆମର ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିରର ଭ୍ୟୁଟା ଆମେ ଟିକେ ଦେଖିବା। ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚିନ୍ତ ଭାବରେ ସେ ମନ୍ଦିରର ଭ୍ୟୁଟା ମୁଁ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ, ଆଉ ଡେରି କରିବାନି ଫ୍ରେଣ୍ଡ, ବର୍ତ୍ତମାନ ମନ୍ଦିରର ଭ୍ୟୁଟା ଦେଖିବା। ଭାଇ, କେମିତି କ'ଣ ହେଇଛି ମନ୍ଦିର ଭ୍ୟୁଟା ଆପଣ?
ଭାଇ, ଦେଖିଲେ ତ ଜାଣିପାରିବେ। ମୋ ଭାଇମାନେ ଆଜି ଆମ ତିଗିରିଆ ଗୁପ୍ତ ଶ୍ରୀକ୍ଷେତ୍ର ମନ୍ଦିର ବୁଲନ୍ତୁ। ଜୟ ଜଗନ୍ନାଥ। ଆଉ କମେଣ୍ଟରେ କହିବେ ଆପଣଙ୍କୁ ମନ୍ଦିର କେମିତି ଲାଗିଲା।
ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ତ ଏକର ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି। ଆଜି ହେଉଛି ଆମ ବାହୁଡ଼ା ଯାତ୍ରା। ଆଜି ଆମର ରଥ ଭିଡ଼ା ହେବ। କେତେ ସାରା ଲୋକ, କେତେ ସାରା ଭକ୍ତ। ଆଶିଷ ଭାଇଜାନ ଚଲାଉଛନ୍ତି, ମୁଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଗକୁ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖିବି କେତେ ସାରା ଭିଡ଼, କେତେ ସାରା ଲୋକ, କେତେ ସାରା ଭିଡ଼। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପହଞ୍ଚି ଯାଇଛି ସେ ଜାଗାରେ ଆସି ଦେଖିପାରୁଥିବେ। ଜୟ ଜଗନ୍ନାଥ। ଏପଟେ କିନ୍ତୁ ସାଙ୍ଗମାନେ ପହଞ୍ଚୁ ପହଞ୍ଚୁ ମହାପ୍ରଭୁଙ୍କର ଦର୍ଶନ ମିଳିଗଲା। ଏପଟେ ଏତେ ସାରା ଭକ୍ତ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଫ୍ରେଣ୍ଡ। ଦେଖିପାରୁଥିବେ, ବହୁତ ବହୁତ ସାରା କଳାକାର ଅଛନ୍ତି ଏଇଠି, ନୃତ୍ୟ ବି ପ୍ରଦର୍ଶନ କରୁଛନ୍ତି, ବହୁତ ସାରା ଭକ୍ତ ବି ଅଛନ୍ତି। ଆଉ ଡେରି କରିବାନି, ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ, ଧୂପ ଦୀପ ଦିଆହେବ, ମହାପ୍ରଭୁଙ୍କର ପୂଜା ପାଠ ହେବ। ଆମ ରାଜା ଆସିବେ, ଛେରା ପହଁରା କରିସାରିଲା ପରେ ମହାପ୍ରଭୁଙ୍କର ତିନି ରଥ ଆଗକୁ ଭିଡ଼ା ହେବ। ଯାହା କୁହ ସାଙ୍ଗମାନେ, ଏପଟେ କିନ୍ତୁ ତିନି ରଥକୁ ଦେଖିଦେଲେ ଆତ୍ମା ଶାନ୍ତି ହେଇଯାଉଛି। ମହାପ୍ରଭୁ ଯାହାକି ଆମର ଇଷ୍ଟ ଠାକୁର, ଆମେ ଯାହାକୁ ରାତି ପାଇଲେ ଡାକୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ତ ଯେତେ ବି ଭକ୍ତ ଅଛନ୍ତି, ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ବାସ୍, ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରେ। ଆଉ କ'ଣ ବା ଆମେ ଦେଇପାରିବା? ଜଗନ୍ନାଥ ଚାହିଁଲେ ମଣିଷ ଏମିତି ହସୁଥିବ, ହସ ଲୁହର ଜୀବନ, ଏମିତି ହସିବ, ଏମିତି କାନ୍ଦିବ। ଏପଟେ ସାଙ୍ଗମାନେ କିନ୍ତୁ ଦେଖିପାରୁଥିବେ, କେତେ ସାରା ଭକ୍ତ ବର୍ତ୍ତମାନ ଆସିବାରେ ଲାଗୁଛନ୍ତି। ଆଉ ବହୁତ ସାରା ଭକ୍ତ ବର୍ତ୍ତମାନ ଭିଡ଼ ମାନେ ଅଲଗା ପ୍ରକାର, ମାନେ ମୁଁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି ସାଙ୍ଗମାନେ, ଦେଖିପାରୁଥିବେ। ଏକର ଫ୍ରେଣ୍ଡ, ଦେଖିପାରୁଥିବେ, ମନ୍ଦିର ପାଖରୁ ଆସିଲା ପରେ ରଥ ପାଖରୁ ବର୍ତ୍ତମାନ ହାବାଇ ଆମର ଏତେ ସାରା ଭଲ ପାଉଛନ୍ତି, ବହୁତ ଖୁସିରେ ଚା ଦଉଛନ୍ତି ପିଇବାକୁ, ଦେଖିପାରୁଥିବେ।
ଭାଇ, ସବୁଠୁ ସ୍ପେଶିଆଲ ଚା ଏକର ଏରିଆରେ। ହାବାଇ କହିଲେ ମାନେ ସମସ୍ତେ ଜାଣନ୍ତି। ନଣ୍ଡା ବାଗୁଲି ଭାଇନା କହିଲେ ସମସ୍ତେ ଜାଣନ୍ତି।
ଓକେ, ଭାଇଙ୍କ ପାଖରେ କିଛି ସମୟ ଆମେ କାଟିକି ବର୍ତ୍ତମାନ ଯିବା ଆମେ ମନ୍ଦିରକୁ। ଆମ ସାରିଦେବ, ଚା ପିଇବା ସାରିଦେବ, ମନ୍ଦିର ପାଖକୁ ଯିବା। ଏକର ବି ଦେଖିପାରୁଥିବେ ଲୋକଙ୍କର କେତେ ଭିଡ଼। ଏଇଟା ହେଉଛି ଜଗନ୍ନାଥଙ୍କର, ସିଏ ହେଉଛନ୍ତି ଆମର ଅରିଜିନାଲ ହିରୋ। ତାଙ୍କ ପାଇଁ ଆମେ ଜଗନ୍ନାଥ ଯୋଉଠି, ତାଙ୍କ ଭକ୍ତମାନେ ସେଇଠି, ହିରୋ ଯୋଉଠି ଆମେ ସେଇଠି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଆସନ୍ତୁ, ଚା ପିଇବେ। ବାହୁଡ଼ା ଉପଲକ୍ଷେ ଆକାଶ ଆଜି ଆସିଥିଲେ ଆମ ଗାଁକୁ ବୁଲିବାକୁ। ସବୁ ଠିକ ଅଛି, କିନ୍ତୁ ଆମ ଝିଅକୁ ଆଣିନଥିଲେ। ଆମ ରାନୀକି ଆଣିନି ଆଉ ଆମ ସାନ ଝିଅକୁ ଆଣିନି, ସେଥିଲାଗି ମନ ବହୁତ ଦୁଃଖ। କିନ୍ତୁ ଭାଇ ଏକୁଟିଆ ହେଇଛି।
ଭାଇ ଅଛି ମାନେ ଭାଇ ଅଛି, ଆଉ କ'ଣ ଦରକାର? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏକର ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଦୁଇ ଭାଇ ଯାକ ପହଞ୍ଚିଗଲୁ ମନ୍ଦିର ଭିତରେ। ଏବାର ବହୁତ ସାରା ମାଙ୍କଡ଼ ଖେଳୁଛନ୍ତି, ଦେଖିପାରୁଥିବେ। ଏଇ ଭାଇ ଆମର, ମୋ ଆଶିଷ ଭାଇ, ସକାଳ ପାଇଲେ ମାଙ୍କଡ଼, ପିମ୍ପୁଡ଼ି, ଜନ୍ଦା, ଯେ ମାନେ ଯେତେ ବି ଆମର ବନ୍ୟ ଜନ୍ତୁ ପ୍ରାଣୀ ଯେତେ ବି ଅଛି, ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ତ ମନ୍ଦିରରେ ପଶିଲେ ବର୍ତ୍ତମାନ ଜଗନ୍ନାଥ ନାହାନ୍ତି, ସେତିକି ଶାନ୍ତି ଲାଗୁନି। ଆଉ ୱାନ୍ସ ଟାଇମ୍ ଜଗନ୍ନାଥ ଥିବେ, ଆପଣମାନେ ଥରେ ଆସନ୍ତୁ ଆମ ତିଗିରିଆଗଡ଼, ଜାଣିବେ ସାଙ୍ଗମାନେ ଯେ ଜଗନ୍ନାଥ ଥିଲାବେଳେ ଯେଉଁ ଶାନ୍ତି, ଯେଉଁ ଆନନ୍ଦ, ଯେଉଁ ମଜା, ସେଇଟା ଆପଣମାନେ ହିଁ ଫିଲ୍ କରିପାରିବେ। ଏଇ ଜାଗାରେ ଜଗନ୍ନାଥ ବର୍ତ୍ତମାନ ନାହାନ୍ତି, ଅଛନ୍ତି ବର୍ତ୍ତମାନ ଆମର ମହାପ୍ରଭୁ ରଥରେ। ତ ଦେଖାଯାଉ, ଏଇ ଜାଗାକୁ ସେ ଯେବେ ଆସିବେ, ଏଇ ଜାଗା ପୁରା ମହକରେ ବାସ୍ନାରେ ଭରି ଉଠିବ, ଭରପୁର ପୁରା ଛାୟା ଖେଳିଯିବ ଏଇ ଜାଗାରେ। ଏଇଟା ଆମର ଏଇ ଜାଗାରେ ଅଭଡ଼ା ପ୍ରସ୍ତୁତ ହୁଏ। ଏଇ ଜାଗାରେ ମହାପ୍ରଭୁଙ୍କର ଅଭଡ଼ା ପ୍ରସ୍ତୁତ ହୁଏ। ଏକରେ ପାର୍କ ଫାର୍କ ସବୁ ଅଛି ପ୍ରଭୁଙ୍କର, ଠିକ୍ ନା ନାଇଁ ଭାଇ? ଆପଣମାନଙ୍କ ପାଖରେ ମୁଁ ଗୋଟେ ଯାଦୁଟେ ସେୟାର କରିବାକୁ ଚାହୁଁଛି ଫ୍ରେଣ୍ଡ। କ'ଣ ସେ ଯାଦୁ ଆପଣମାନେ ଦେଖିବେ ତ? ତ ଡେରି କରୁନି ମୁଁ ଆଉ ଆପଣମାନଙ୍କ ପାଖରେ ଜଲ୍ଦି ସେ ଯାଦୁଟାକୁ ମୁଁ, ବାସ୍ ଆବାଜ ଶୁଭିଲାଣି, ଆଉ ଡେରି କରିବାନି, ଚାଲନ୍ତୁ ବର୍ତ୍ତମାନ ସେ ଯାଦୁକୁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ, ଯିଏ ଯାହାର ସିଏ ତାହାର, ମନ ଚିହ୍ନି ବନ୍ୟ ପ୍ରାଣୀ ଆସିଯାଇଛନ୍ତି। ସକାଳ ପାଇଲେ ଏମିତି କେଉଁ ଦିନ ନାହିଁ, ସକାଳ ପାଇଲେ ସବୁଦିନ ଲାଗୁଛି ଖାଇବା ତାଙ୍କମାନଙ୍କ ପାଖରେ।
ଆମେମାନେ ମଣିଷ ଇନକମ୍ କରୁଛେ, ରୋଜଗାର କରୁଛେ, କାହା ପାଇଁ? ଆମ ପାଇଁ ଆଉ ଏମାନଙ୍କ ପାଇଁ।
ଜୟ ଜଗନ୍ନାଥ ଭାଇ। ସବୁଠୁ ଗର୍ବ ଲାଗେ କ'ଣ, ଜୀବନରେ ମୁଁ ତ କିଛି ଭଲ କାମ କରିନି, କିନ୍ତୁ ଗୋଟେ ଭଲ କାମ କରିଛି। ଏ କଳି ଯୁଗରେ ମଣିଷଙ୍କୁ ସାହାଯ୍ୟ କରେନି, ସାହାଯ୍ୟ କରେ ଏମାନେ ମାଙ୍କଡ଼ମାନଙ୍କୁ, ଯେଉଁମାନଙ୍କୁ ଡାକିବି ମଣିଷ ଆସିବେନି, କିନ୍ତୁ ମୋ ପାଟି ଶୁଣିକି ଏମାନେ ଆସିବେ, ଏଇ ଛାତ ଉପରେ ବସିବେ। ଏ ଛାତ ଦେଖ ଭାଇ, କେହି ନାହାନ୍ତି, ଏ ଛାତ ଉପରେ ଦେଖ କେମିତି ମାଙ୍କଡ଼ ବସିବେ। ଆ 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 ଆ। ଦେଖ ଭାଇ, ଦେଖୁଛୁ ନା? ଏଇଟା ହଉଛି ଭଲ ପାଇବା, ୟାକୁ କୁହନ୍ତି ଭଲ ପାଇବା। ଜୟ ଜଗନ୍ନାଥ।
ମୋ ଫ୍ରେଣ୍ଡ, ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ଜିନିଷଟା ସେୟାର କରିବାକୁ ଚାହୁଁଛି, ତ ଡେରି କରିବାନି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରି ଯାଉଛୁ ମନ୍ଦିର ଭିତରୁ। ଯାହାକି ଫ୍ରେଣ୍ଡ, ଆମର ଏଇ ଗଡ଼ଜାତର ନାଁ ରହିଛି, ମନ୍ଦିରର ନାଁ ରହିଛି ଗୁପ୍ତ ଶ୍ରୀକ୍ଷେତ୍ର। କାହିଁକି ରହିଛି? ଯାହାକି ଇଂରେଜ ଶାସନ ଟାଇମ୍ରେ ଜଗନ୍ନାଥ ପ୍ରଥମେ ଏଇଠି ରହିଥିଲେ, ଏଇଠୁ ପୁରୀକୁ ଗ୍ରସ୍ତ କରିଥିଲେ। ଜୟ ଶ୍ରୀ ଜଗନ୍ନାଥ। ଏପଟେ କିନ୍ତୁ ଫ୍ରେଣ୍ଡ ଦେଖିପାରୁଥିବେ, ମହାପ୍ରଭୁ ବଳଭଦ୍ରଙ୍କର ରଥ ଭିଡ଼ା ଷ୍ଟାର୍ଟ ହେଇଯାଇଛି। ଭକ୍ତମାନଙ୍କର ମନର ଖୁସି ନ କହିଲେ ସରେ। ଦେଖିପାରୁଥିବେ ଫ୍ରେଣ୍ଡ, କେତେ ମନୋଭାବ, କେତେ ଖୁସି ମନରେ ମହାପ୍ରଭୁ ବଳଭଦ୍ରଙ୍କର ଭକ୍ତମାନେ ରଥ ଭିଡ଼ିବା ଷ୍ଟାର୍ଟ କରିସାରିଲେଣି। ଏତେ ଲୋକ ବାବାରେ, ଆପଣମାନେ ଦେଖିଲେ ପୁରା କାଠ ହୋଇଯିବେ। ମୁଁ ତ ପୁରା ଦେଖିକି କାଠ ହୋଇଯାଇଛି। ତ ଦେଖିପାରୁଥିବେ, ମୁଁ ଦଉଡ଼ି ଧରିବାକୁ ସୁଯୋଗ ହିଁ ପାଉନି। ଏତେ ଦଳା ଚକଡ଼ା ପେଲା ଠେଲାରେ ମୁଁ କେଉଁଠି ଦଉଡ଼ି ଧରିବି? ତ ଏକରେ ଭାଇଜାନ ମୋତେ ଭିତରେ ପୁରେଇ ଦେଲେ। ଏକରେ ଦେଖିପାରୁଥିବେ ଫ୍ରେଣ୍ଡ, ମାନେ ମହାପ୍ରଭୁଙ୍କର ଏତିକି ସମସ୍ତଙ୍କ ଉପରେ ଭଲ ପାଇବା ଥାଉ, ଯେମିତି ଆମର ସେଇ ଭାଗ୍ୟ ଯେ ଯାହା ହଉ ଆମେ ମହାପ୍ରଭୁଙ୍କର ଦଉଡ଼ି ରଥ ଭିଡ଼ି ପାରୁଛେ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଏମିତି ରଥ ଚକା ଯାଉଛି ଯେ ଯେମିତି ଆଉ ଅଟକିବାରେ ଲାଗୁନି, ପୁରା ଗୁଳି ଭଳିଆ ଯାଉଛି। ବଳଭଦ୍ରଙ୍କ ରଥ ଏକରେ ଗୁଳି ଭଳିଆ ଆଗକୁ ମାଡ଼ି ଚାଲିଛି। ଭକ୍ତମାନଙ୍କ ମନରେ ଖୁସି ନ କହିଲେ ସରେ। ଆମେମାନେ ମହାପ୍ରଭୁଙ୍କ ରଥକୁ ପୁରା ଖୁସି ଭାବରେ ଭିଡ଼ିକି ନେଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏକରେ ପାଣି, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍, ଫ୍ରୁଟି ସବୁ ବ୍ୟବସ୍ଥା ବି ହେଇଛି ଭକ୍ତମାନଙ୍କ ପାଇଁ। ଜୟ ଶ୍ରୀ ଜଗନ୍ନାଥ। ଏଇ ଖୁସି ବର୍ଷକୁ ଥରେ ଆସେ, ଭାଗ୍ୟରେ ଥିଲେ ଏମିତି ଖୁସି ଦେଖିବାକୁ ମିଳେ। ଜୟ ଜଗନ୍ନାଥ। କିନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥରେ ଆମ ତିଗିରିଆ ଗଡ଼ ପୁରା କମ୍ପି ଉଠୁଛି। ଭକ୍ତମାନଙ୍କ ମନରେ ଏତେ ସାରା ଖୁସି ଦେଖିକି ଭଗବାନ ବହୁତ ଖୁସି। ତ ଆମେ ସେଇଟା ଫିଲ୍ କରିପାରୁଛୁ, ଯେଉଁଠି ଭକ୍ତମାନଙ୍କର ଭିଡ଼ ସେଇଠି ଭଗବାନ ଆମ ହୃଦୟରେ ହିଁ ଅଛନ୍ତି ଫ୍ରେଣ୍ଡ। ତ ବର୍ତ୍ତମାନ ବଳଭଦ୍ରଙ୍କର ରଥ ରହିଗଲା, ଯିବା ମା ସୁଭଦ୍ରାଙ୍କ ପାଖକୁ, ଚାଲନ୍ତୁ।
500 ଲାଖରେ କ'ଣ ହବ ସେଇଟା ଗୋଟେ କହିବୁ ଯେ ତିଗିରିଆ ଗଡ଼ର ଡାଇରେକ୍ଟ ତିଗିରିଆ ଗଡ଼ର ଇଏ ଗୋଟେ ନିଆରା ପରମ୍ପରା, ୟାକୁ କୁହନ୍ତି ଖାଇବା। ଏଇଟା ଆମର ରାତିରେ ଆଜି ରାଜବାଟୀ ଠାରେ ଲାଗିବ। ଡାଇରେକ୍ଟ କହିକି ପକା। ଆମ ତିଗିରିଆ ଗଡ଼ର ଇଏ ହେଉଛି ଗୋଟେ ନିଆରା ପରମ୍ପରା। ଏଇଟା ହେଉଛି ଗୋଟେ ଖାଇବାଣ। ଏଇଟା ଦେଖୁଛନ୍ତି ଆପଣ କାଠ, ୟା ଭିତରେ ବାରୁଦ ଦିଆ ହେଇକି ତା ଉପରୁ ମାଡ଼ ହୁଏ। ଆରେ ଯେତିକି ଅଛି ଟିକେ ଟିକେ କରିକି ଏଇଟା ସର୍ଟ କରିକି ଟିକେ କରିବୁ, ଆଉ ଖାଲି ଡାଇରେକ୍ଟ ଏଇଆ କରିବୁ ଆଉ।
ଓକେ ଫ୍ରେଣ୍ଡ, ବର୍ତ୍ତମାନ ଦେଖିଲେ ତ ମହାପ୍ରଭୁଙ୍କର କେମିତି କ'ଣ ରଥ ଭିଡ଼ା ହେଲା। ବହୁତ ସାରା ଗହଳି ଭିତରେ ମାନେ କେମିତି ଚାପି ଚୁପି ହେଇକି ମହାପ୍ରଭୁଙ୍କର ପୁରା ସେତିକି ଲୀଳା ଥିଲା ବୋଲି ମହାପ୍ରଭୁଙ୍କର ରଥ ଆମେ ଭିଡ଼ି ପାରିଲୁ। ଭାଇଜାନ ବି ବହୁତ ମୋତେ ସପୋର୍ଟ ଦେଲେ।
ଭାଇ।
ଏକରେ ସିଷ୍ଟର ଛିଡ଼ା ହେଇଛନ୍ତି, ତ ସିଏ ବି ବହୁତ ସପୋର୍ଟ କଲେ।
ଭାଇ, ସବୁ ରଥ ମାନେ କଷ୍ଟ ଲାଗିଲାନି, କିନ୍ତୁ ସାନ ମଣିମା ମାନେ ଆମ ବିଶ୍ୱ ବ୍ରହ୍ମାଣ୍ଡର ମଉଡ଼ମଣି ଜଗନ୍ନାଥଙ୍କ ରଥ। ଭାଇ, କି କଷ୍ଟରେ! କାଳିଆ ସାଆନ୍ତେ ନ ଚାହିଁଲେ ନା ତାଙ୍କ ରଥକୁ ଇଞ୍ଚେ ବି କେହି ଗଡ଼େଇ ପାରିବେନି। ଆମେ ସେତିକି ଭାଗ୍ୟବାନ, ତାଙ୍କ ରଥ ଟାଣିବାର ସୁଯୋଗ ପାଇଲୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଓକେ ଫ୍ରେଣ୍ଡ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ମଙ୍ଗଳା।